ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ଆଜି ସୋମବାର, ବାବା ନୀଳକଣ୍ଠେଶ୍ୱର ବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। ହଁ, ଏଠି ଗରମ ଭାତ ହେଇଛି, ପଖାଳ ଭାତ ଆଜି ନାହିଁ, 2 ହାଣ୍ଡି ଗରମ ଭାତ ହେଇଛି। ଏଠି କଖାରୁ ଆଳୁ ତରକାରୀ ହେଇଛି ଆଉ ଆଳୁ ଭଜା ହେଇଛି ଆଉ ଲଞ୍ଚ ତ ଆମର ଭାତ, ଭେଣ୍ଡି ଆଳୁ ତରକାରୀ ହେବ ଆଉ ଦହି ବାଇଗଣ ହେବ। ସେଥିପାଇଁ ମୁଁ କାଟି ଦେଇଛି, ଆପଣମାନେ ଦେଖନ୍ତୁ। ଏଠି ବାଇଗଣ ଭେଣ୍ଡି କଟା ହେଇଛି, ସେଠି ଆଳୁ କଟା ହେଇଛି। ମସଲା ତ ଗ୍ରାଇଣ୍ଡର କରି ରଖିଦେଇଛି, ମସଲା ଗ୍ରାଇଣ୍ଡର କରିବା। ତରକାରୀ ସରିଲାଣି, ଆଉ ଅଳ୍ପ ଅଛି। ପିଲା ଆସି ଖାଇବେ। ଚାଲନ୍ତୁ ଦେଖି, ଡେରି କରିବା। ଦେଖି, ସୋମବାର ଉପଲକ୍ଷେ ଆମେ ଯାଉଛୁ ଶିବ ମନ୍ଦିର। ଏଠି ମୁଁ ନେଇଛି ଧୂପ, ଦୀପ, ଘିଅ ଆଉ ନୋଟା ନେଇଛି। ବଜାରରୁ କିଣା ହେଇକି, କ'ଣ କୁହନି, କ୍ଷୀର କିଣା ହେଇକି ଆସିବ, କ୍ଷୀର ଆଉ କଦଳୀ। ଭାଙ୍ଗ ପତ୍ର ନେଇଯିବା, ଶିବଙ୍କର ମେନ୍ ପତ୍ର ଭାଙ୍ଗ ପତ୍ର। ଚାଲ ନେଇଯିବା। ଫାଇନାଲି 11ଟା ହେଇଗଲା। ଏଠି ଭାତ ଅଧା ଛଣା ସରିଲାଣି, ଆଉ ଅଧା ଅଛି। ଏଠି ଦହି ବାଇଗଣ ରେଡ଼ି ହେଇସାରିଲାଣି, ଖାଲି ଛୁଙ୍କ ମରା ହେବ। ଦେଖନ୍ତୁ ଦହି ବାଇଗଣ। ଏପଟରେ ଭେଣ୍ଡି ଭଜା ହେଉଛି, ଭେଣ୍ଡି ଆଳୁ ତରକାରୀ ହେବ। ଫାଇନାଲି ଏଠି ଆଳୁ ଛଡ଼ା ହେଲା ରାତିର ତରକାରୀ ପାଇଁ। ଆଉ ଏଠି ଦେଖନ୍ତୁ ଆଇଟମ୍ ହେଇଯାଇଛି ଆମର, ପାମ୍ପଡ଼ ହେଇଛି, ଏଠି ବୋଇତାଳୁ ତରକାରୀ ହେଇଛି, ଏଠି ଦହି ବାଇଗଣ ହେଇଛି, ଏଠି ଆମର ଭେଣ୍ଡି ଆଳୁ ତରକାରୀ ହେଇଛି, ଏଠି ଭାତ 2 ହାଣ୍ଡି ବସିଛି, ହେଇସାରିଲାଣି। ଆଉ ଆମ କଣ୍ଟ୍ରାକ୍ଟର ପାଇଁ ପଖାଳ ଭାତ କରିଦେଇଛି, ବଡ଼ି ବାଇଗଣ ଆଳୁ ଚୋଖା କରିଦେଇଛି, ଟମାଟୋ ପୋଡ଼ିଛି, ରସୁଣ ଶୁଖିଲା ଲଙ୍କା ଛେଚିଛି। ଆଜି ସୋମବାର ରାତିରେ ଭୋଗ ହେବ, ସେଥିପାଇଁ ଭୋଗ ଫୋଗ ସବୁ ନେଇ ଆସିଛି, ଟଙ୍ଗା ହେଇଛି, ଫୁଲ ଭୋଗ ଟଙ୍ଗା ହେଇଛି। 4ଟା ବେଳେ ପରିବା ଆସିବ, ପରିବା ବାଲାକୁ ଫୋନ୍ କରୁଛି, ସେ ଆସିଲେ ପରିବା ଦେଲେ ଆମେ ଯିବା। ପରିବା ରଖିଦେଇ ବଜାରକୁ ଯିବା, କ'ଣ ଆଣିବା। ଦେଖନ୍ତୁ, ଫାଇନାଲ୍ ଆମର ପରିବା କେତେ ଆସିଛି। ପାଳଙ୍ଗ ଶାଗ, ଅଦା ରସୁଣ, କଲରା, ଜହ୍ନି, ଇଏ ହେଉଛି ଝୁଡ଼ଙ୍ଗ, ଇଏ ହେଉଛି ଭେଣ୍ଡି, ବାଇଗଣ, ଲାଉ, କୁନ୍ଦୁରି, କଖାରୁ, ଏଠି ବାଇଗଣ, କଞ୍ଚା ଲଙ୍କା, ବନ୍ଧାକୋବି, ଫୁଲକୋବି। ଏତିକି ପରିବା ମୋଟ 5000। ଆଉ ଆଳୁ 3 ବସ୍ତା 3000 ଭିତରେ 8000। ଏଠି ପିଆଜ 10 କିଲୋ 500 ଟଙ୍କା। ପରିବା ରେଟ୍ ଏଠି ବେଶୀ, ସବୁ 40 40 50 40 50। କ'ଣ କରିବା, କେମିତି ମେସ୍ ଚଳେଇବା? ଫାଇନାଲି ଆମର ଏଠି ଉପମା ବନେଇବା ପାଇଁ ମୁଁ ପ୍ରଥମ ତେଲ ଦେଇ ଦେଇଛି। ତେଲଟାକୁ ଭଲ ଭାବରେ ଭାଜିବା ପାଇଁ ମୁଁ ଏଠି ଗରମ ଏଠି କଟା ହେଇଥିବା ଆଳୁ, ଫୁଲକୋବି ଆଉ ଶୁଖିଲା ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର ଦେଇ ଦେଇଛି। ଏଇ ଦେଖନ୍ତୁ, ଏବେ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଲୁଣ ପକେଇକି ତାପରେ ହଳଦୀ ପକେଇବା, ଅଳ୍ପ ହଳଦୀ ପକେଇବା।
ଏବେ ଟିକେ ଘୋଡ଼େଇ ଆମର ଏଠି କଟା। ଆଜି ତ ଫୁଲକୋବି ଆଳୁ ତରକାରୀ ହେବ, ସେଥିପାଇଁ ଆମେ ଫୁଲକୋବି କାଟି ନେବା। ଫୁଲକୋବି ପରେ ଆଳୁ କାଟିବା। ଏଟା ହେଇଗଲେ ଏଠି ଭାତ ବସେଇଦେବା। ଆମର ପରିବା ସବୁ ସିଝିଗଲା। ତାପରେ ଆମେ ସୁଜି ପକାଇଦେଲେ। ସୁଜି ପକାଇ ଚିନି ପକାଇଦେଲେ। ଚିନି ପକାଇ ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ସୁଜିକି ନାଡ଼ୁଛି, ଉପମାଟାକୁ ନାଡ଼ା ହେଉଛି। ଏଇଟା ଗୋଟା ଗୋଟା ଝୁରି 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 କରିଦେବା, କାହିଁକିନା ଏମିତି ରହିଲେ ଭଲ ଲାଗିବନି। ସେଥିପାଇଁ ଆମେ ତାକୁ ନାଡ଼ି ଥରେ ମରେ ଥରେ ମରେ କରିଦେବା। ରେଡ଼ି ହେଇଗଲା ଆମର ଉପମା, ଉପମା, ଉପମା। ଡାଗଲେଟ୍ କ'ଣ ଆଙ୍କ ସାଙ୍ଗ ଆଣି ଆସିଥିଲେ ଖବର ନ ଦେଇ ଫରମାଇଶ ସୁଜି ଉପମା। 2 ମିନିଟରେ ଉପମା ରେଡ଼ି ହେଇଗଲା। ଲିଲୁ ଭାଇ, ଆପଣ ତ କମାଲ କରିଦେଲେ। ଏବେ 6:30 ବାଜିଲା, 2 ହାଣ୍ଡି ଭାତ ହେଇସାରିଲାଣି। ଏଠି ଝୁଡ଼ଙ୍ଗ ଆଳୁ ଭଜା ହେବ, ପଖାଳ ଯିଏ ଖାଇବ। ଆଉ ଏଠି ଫୁଲକୋବି ପାଇଁ, ଫୁଲକୋବି ଆଳୁ ତରକାରୀ ପାଇଁ ଏଠି ଫୁଲକୋବି ପ୍ରଥମ ତେଲ ଗରମ କରି ତେଲ ଦେହରେ ଆମେ ଫୁଟଣ ଦେଲେ, ଫୁଟଣ ଗୋଟା ଗରମ ମସଲା ପକାଇଦେଲେ, ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ ଦିଟା ଚିନି ପକାଇଦେଲେ, ତାକୁ ଟମାଟୋ ପକାଇଦେଲେ। ଟମାଟୋ ଭଲ ଭାବରେ ହେଇଗଲା ପରେ ଆମେ ଆଳୁ ପକାଇଦେଲେ। ଆଳୁ ଦେଖନ୍ତୁ ଏଇଟା ଭଲ ଭାବରେ କଷୁଛି। କଷାଇଲା ପରେ ଏଠି ମସଲା ବଟା ହେଇଛି, ମସଲା ଦେବା। ଏପଟରେ ଫୁଲକୋବି ଭଜା ସରିଲାଣି, ଦେଖିଥିବେ, କାରଣ ଡେରି ହେଇଯିବ ବୋଲି ଫୁଲକୋବି ଏପଟରେ ଭାଜି ସାରିଲାଣି ଦେଖନ୍ତୁ।
ଫାଇନାଲି ଆମର ରୋଷେଇ ସରିଲା। ଏବେ ଠାକୁର ପୂଜା କରିଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନପଥଗାମୀ ଭବଦେବ ଭବତୁ। ଓମ୍ ବିନ୍ଦାରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପାର୍ବତୀ ପୂଜିଲେ ଶିବକୁ, ସ୍ୱାମୀ ରୂପେ ପାଇଲେ ତାଙ୍କୁ। ଝିଅ ଗଲା ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ମୁଁ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। କଳସୀରେ ନେଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ସେହି ମହେଶ ସଂସାରେ ବାସ, ସେହି ମହେଶ ସଂସାରେ ବାସ, ପାଇଲେ ବୁଝିବୁ ସେଇ ପୟର, ଭୁଲିଯିବୁ ଘର ସଂସାର। ଓମ୍ କଳ୍ପତରଂ ଲମ୍ବୋଦରଂ, ଓମ୍ ଗଣେଶାୟ ସ୍ୱାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଓମ୍ ଦୀପାୟ ନମଃ, ଦୀପାୟ ନମଃ। ଓମ୍ ଧ୍ରୁବାୟ ନମଃ। ଫାଇନାଲି ଆମ ପୂଜା ସରିଲା, ଆମେ ଯିବା କିଚେନ୍ ରୁମ୍କୁ, ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ୍ ସାରାଦିନ ଯାହା ରେସିପି ଥିଲା, ମୁଁ ତା ଆପଣଙ୍କ ସେୟାର କରିଦେଲି। ଆମର ଫୁଲକୋବି ଆଳୁ ତରକାରୀ ଏଠି ଦେଖନ୍ତୁ ହେଇଯାଇଛି, ଭାତ ବି ତିଆରି ହେଇଯାଇଛି। ଆମ ମୁନ୍ସି ଏଠି ଗାଧଉଛି, ଏଇ ଗାଧଉଛି। ଆଜି କେତେ ରକମ ସବୁ ପରିବା ଆସିଛି ଦେଖନ୍ତୁ, ଘର ପୁରା ଫୁଲ ହେଇଯାଇଛି। ସକାଳେ ତ ଆମର ହେଇଥିଲା କଖାରୁ ଆଳୁ ତରକାରୀ ଆଉ ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚ ତ ଆମର ହେଇଥିଲା ଭେଣ୍ଡି ଆଳୁ ତରକାରୀ ଆଉ ଦହି ବାଇଗଣ, ପାମ୍ପଡ଼। ଆଉ ଏখাନେ ଡିନର ହେଇଛି ଫୁଲକୋବି ଆଳୁ ରସା। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ କରିବେ। ହଁ, ମନେ କରି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।